ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 20 ଅକ୍ଟୋବର ରବିବାର। ଆଜିର ଏହି ଭିଡ଼ିଓରେ ଦେଶ ବିଦେଶର ବଛା ବଛା ଖବର ନେଇ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିବା ପରେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଗର୍ଭଗୃହରେ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ଦିନ 12ଟା 30ରୁ ଦିନ 1:15 ଯାଏଁ ସମୟ ଧାର୍ଯ୍ୟ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 24 ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀକୁ ଶୁକ୍ରବାର ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟଠାରେ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ବୈଠକରେ ନିଷ୍ପତ୍ତି ଅନୁସାରେ ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ପହଞ୍ଚିବାର ଦେଢ଼ ଘଣ୍ଟା ପୂର୍ବରୁ ସାଧାରଣ ଲୋକଙ୍କ ପ୍ରବେଶ ବନ୍ଦ କରାଯିବ। ସେଦିନର ବିଶେଷ ନୀତି ନିର୍ଘଣ୍ଟ ଅନୁସାରେ 23 ତାରିଖରେ ରାତ୍ର 11ଟାରେ ପହୁଡ଼ ନୀତି ସମାପନ ପାଇଁ ସ୍ଥିର ହୋଇଛି। 24 ତାରିଖ ଭୋର 3ଟାରୁ ଦ୍ୱାରଫିଟା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଦିନ 11ଟାରେ ଶ୍ରୀମନ୍ଦିର ଶୋଧ କରାଯିବ। ଦିନ 11ଟାରୁ ଆଉ ଦର୍ଶନାର୍ଥୀଙ୍କୁ ଶ୍ରୀମନ୍ଦିର ପ୍ରବେଶ ଅନୁମତି ଦିଆଯିବ ନାହିଁ। ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରସ୍ତୁତି ବିସ୍ତୃତ ବ୍ୟବସ୍ଥାବଳୀକୁ ଛତିଶା ନିଯୋଗ ଅନୁମୋଦନ କରିଥିବା ବେଳେ ଏହାକୁ ଠିକଣା ଭାବେ ଅନୁପାଳନ କରାଯିବ ବୋଲି ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଗଣମାଧ୍ୟମକୁ କହିଛନ୍ତି। ତାଳଚେରକୁ ପାରାଦୀପ ଓ ଧାମରା ବନ୍ଦର ସହ ଯୋଡ଼ିବ ଜାତୀୟ ଜଳପଥ 5। ପାରାଦୀପ ଓ ଧାମରା ବନ୍ଦର ସହ ଜଳପଥରେ ଯୋଡ଼ି ହେବ ତାଳଚେର। ଅନ୍ତର୍ଦେଶୀୟ ଜଳପଥ 5 ଏହି ଦୁଇ ବନ୍ଦର ସହିତ ତାଳଚେରକୁ ସଂଯୋଗ କରିବ। Inland Waterways Authority of India ରାଜ୍ୟ ସରକାରଙ୍କ ସହ ମିଶି ଖଣିଜ ପରିବହନ ପାଇଁ ଏହି ଅଭିନବ ପ୍ରକଳ୍ପର ଅଗ୍ରଗତି ନେଇ କାମ କରିବ। ଶୁକ୍ରବାର ବାଣିଜ୍ୟ ଓ ପରିବହନ ବିଭାଗ ସଚିବ ଉଷା ପାଢ଼ୀ ଦୀର୍ଘସ୍ଥାୟୀ ଅନ୍ତର୍ଦେଶୀୟ ଜଳପଥର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇ ଏହି ସୂଚନା ଦେଇଛନ୍ତି। ଶ୍ରୀମତୀ ପାଢ଼ୀ କହିଛନ୍ତି, ଏହି ପ୍ରକଳ୍ପର ବିସ୍ତୃତ ମାଷ୍ଟର ପ୍ଲାନ୍ ଆଇଆଇଟି ମାଡ୍ରାସ, ଆଇଡବ୍ଲ୍ୟୁଏଆଇ ଓ ରାଜ୍ୟ ସରକାର ମିଳିତ ଭାବେ ପ୍ରସ୍ତୁତ କରୁଛନ୍ତି। ଖୁବଶୀଘ୍ର ଏହାକୁ ଚୂଡ଼ାନ୍ତ କରାଯିବ ବୋଲି ସେ କହିଛନ୍ତି। ଥମୁନି ଇସ୍ରାଏଲ ଓ ହେଜବୁଲା ମଧ୍ୟରେ ଯୁଦ୍ଧ। ଦିନକୁ ଦିନ ଏହା ଉଗ୍ର ହେବାରେ ଲାଗିଛି। ଏହାରି ଭିତରେ ହମାସ ମୁଖ୍ୟ ୟାହ୍ୟା ସିନୱାରଙ୍କ ମୃତ୍ୟୁର ଦିନକ ପରେ ଇସ୍ରାଏଲ ଉପରେ ଆଟାକ୍ କରିଛି ହେଜବୁଲା। ଲେବାନନରୁ ଇସ୍ରାଏଲ ଏକ ବିଲ୍ଡିଂ ଉପରେ ହେଜବୁଲା ଡ୍ରୋନ୍ ମାଡ଼ କରିଛି। ଏହି ହମଲା ଜରିଆରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଟାର୍ଗେଟ କରିବାକୁ ଚେଷ୍ଟା କରାଯାଇଛି। ଜନଜାତୀୟ ଗୌରବ ଦିବସରେ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ। ନଭେମ୍ବର 5 ସୁଦ୍ଧା ଯୋଗ୍ୟ ତାଲିକା। ହଁ ଦର୍ଶକ ବନ୍ଧୁ, ନଭେମ୍ବର 15 ଶହୀଦ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ। ସେହି ଦିନକୁ ରାଜ୍ୟ ସରକାର ଜନଜାତୀୟ ଗୌରବ ଦିବସ ଭାବେ ପାଳନ କରିବାକୁ ସ୍ଥିର କରିଛନ୍ତି। ଏହି ଅବସରରେ ରାଉରକେଲାରେ ଏକ ବିଶେଷ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ସେହିଦିନ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ମଧ୍ୟ ଶୁଭାରମ୍ଭ ହେବ। ତେବେ ତା ପୂର୍ବରୁ ନଭେମ୍ବର 5 ତାରିଖ ସୁଦ୍ଧା ଏହି ଯୋଜନାରେ ଭତ୍ତା ପାଇବା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରସ୍ତୁତ ହେବ। ମିଶନ ମୋଡରେ ସେ ନେଇ କାମ କରିବାକୁ ପଡ଼ିବ। ଯୋଜନାରେ ଲାଭବାନ ହେବାକୁ ଥିବା ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 80% ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର। ତେଣୁ ବିଭାଗୀୟ ସଚିବ ଶାଲିନୀ ପଣ୍ଡିତଙ୍କୁ ଏନେଇ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ। ବଦଳିବ ଆମ ଓଡ଼ିଶା ନବୀନ ଓଡ଼ିଶାର ନାମ। ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ଚାଲିବ କାର୍ଯ୍ୟକ୍ରମ। 2 ଦିନ ଭିତରେ ଗାଇଡଲାଇନ ଆଣିବେ ସରକାର। ଏଥିରେ ପଲ୍ଲୀସଭା ଏବଂ ଗ୍ରାମସଭାକୁ ବିଶେଷ ଗୁରୁତ୍ୱ ଦିଆଯିବ। ଏହା ସହ ପଞ୍ଚାୟତ ପ୍ରତିନିଧିଙ୍କୁ ମଧ୍ୟ ଦିଆଯିବ କ୍ଷମତା। ଲୋକଙ୍କ ପ୍ରସ୍ତାବ ଅନୁସାରେ ଗାଁର ବିକାଶ ହେବ। ଅନୁସୂଚିତ ଜନଜାତି ଅଞ୍ଚଳରେ ପେସା ଆଇନ ଲାଗୁ ହେବ। ଏହା ସହ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରାଯିବ। କେବଳ ସେତିକି ନୁହେଁ, ପଞ୍ଚାୟତର ପ୍ରତିନିଧିମାନଙ୍କୁ ସଶକ୍ତ ମଧ୍ୟ କରାଯିବ। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ଏବଂ ଲୋକଙ୍କ ଆଭିମୁଖ୍ୟକୁ ନେଇ ଗାଇଡଲାଇନ ଆଣିବେ ସରକାର। ଏକାଥରକେ ପାଞ୍ଚ ଇଣ୍ଡିଗୋ ଏବଂ ପାଞ୍ଚ ଆକାଶା ବିମାନକୁ ବୋମା ଆତଙ୍କ। ସବୁ ବିମାନରେ ହେଉଛି ଜରୁରୀ ଅବତରଣ। ଲଗାତାର ବଢ଼ି ଚାଲିଛି ବିମାନକୁ ବୋମା ଧମକ। ଏବେ ପୁଣି ଥରେ ଏକାଥରକେ 10ଟି ଭିନ୍ନ ଭିନ୍ନ ବିମାନରେ ବୋମା ଥିବା ଧମକ ମିଳିଛି। ଫଳରେ ବିମାନ ଚଳାଚଳ ସେକ୍ଟରରେ ଆତଙ୍କ ଖେଳିଯାଇଛି। ସମସ୍ତ ବିମାନକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। ସୂଚନା ମୁତାବକ, ଯେଉଁ 10ଟି ବିମାନକୁ ବୋମା ଧମକ ମିଳିଛି, ସେଥିମଧ୍ୟରୁ ପାଞ୍ଚଟି ଇଣ୍ଡିଗୋର ହୋଇଥିବା ବେଳେ ଆଉ ପାଞ୍ଚଟି ଆକାଶ ଏୟାରଲାଇନ୍ସର ଥିବା ଜଣାପଡ଼ିଛି। ସମସ୍ତ ବିମାନକୁ ଜରୁରୀ ଅବତରଣ କରାଯାଇଛି। ସମସ୍ତ ବିମାନର ଯାଞ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା ବିମାନକୁ ବୋମାରେ ଉଡ଼ାଇ ଦେବା ନେଇ ସାତଟି ଧମକପୂର୍ଣ୍ଣ କଲ୍ ଆସିପାରିଥିବା ସୂଚନା ରହିଛି। ଧାନ କିଣାକୁ ବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ପରିବହନ ବିଭାଗର ବଡ଼ ପଦକ୍ଷେପ।
ଧାନ କିଣାକୁ ବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ପରିବହନ ବିଭାଗର ବଡ଼ ପଦକ୍ଷେପ। ଅବିଳମ୍ବେ ଧାନ ମଣ୍ଡିରୁ ସିଧାସଳଖ ନିର୍ଦ୍ଧାରିତ ସମୟ ମଧ୍ୟରେ ମିଲରେ ପହଞ୍ଚିବ ଧାନ। ସେଥିପାଇଁ ପ୍ରତି ଟ୍ରକରେ ଲାଗିବ vehicle location tracking device. November 15 ସୁଦ୍ଧା ସବୁ ଟ୍ରକରେ ଭେହିକିଲ ଲୋକେସନ ଟ୍ରାକିଂ ଡିଭାଇସ୍ ଲଗାଇବା ପାଇଁ ଟ୍ରକ୍ ମାଲିକଙ୍କୁ ପରାମର୍ଶ ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଧାନ ଲୋଡିଂ ଓ ଅନଲୋଡିଂରେ ହେଉଥିବା ଅହେତୁକ ବିଳମ୍ବ ଯୋଗୁଁ ଏଭଳି ପଦକ୍ଷେପ ନେଇଛି ପରିବହନ ବିଭାଗ। କଟନୀ ଛଟନୀ ଦୂର ପାଇଁ ପ୍ରତି ମଣ୍ଡିରେ ଉପସ୍ଥିତ ରହିବେ ମିଲର ଜଣେ ଲେଖାଏଁ ପ୍ରତିନିଧି। କଟକରେ ରାଜ୍ୟ ପରିବହନ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଖାଦ୍ୟ ଯୋଗାଣ ନିଗମ ମୁଖ୍ୟ ପରିଚାଳକ, ଟ୍ରକ୍ ମାଲିକ ସଂଘ, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଏହି ବୈଠକରେ ଉପସ୍ଥିତ ଥିଲେ। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାନେତ୍ରୀ ପଦରୁ ଇସ୍ତଫା ଦେଲେ ବିଜୟଲକ୍ଷ୍ମୀ। ବିଜୁ ମହିଳା ଜନତା ଦଳ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାନେତ୍ରୀ ପଦରୁ ଇସ୍ତଫା ଦେଲେ ବିଜୟଲକ୍ଷ୍ମୀ ମହାପାତ୍ର। କାରଣ ଦର୍ଶାଅ ନୋଟିସର ଉତ୍ତର ଦେବା ସହ ସେ ଏହି ଇସ୍ତଫା ଦେଇଛନ୍ତି। ଅଗଣତାନ୍ତ୍ରିକ ଭାବେ କୁଚକ୍ରୀ ଗୋଷ୍ଠୀଙ୍କ ଦ୍ୱାରା ପ୍ରଭାବିତ ହୋଇ କାରଣ ଦର୍ଶାଅ ନୋଟିସ କରାଯାଇଥିବା ଇସ୍ତଫା ପତ୍ରରେ ଲେଖିଛନ୍ତି ବିଜୟଲକ୍ଷ୍ମୀ। ଦଳରେ ଦୁର୍ନୀତିଖୋରଙ୍କୁ ସୁରକ୍ଷା ଦିଆଯାଉଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜୟଲକ୍ଷ୍ମୀ। ଦୁର୍ନୀତିଖୋରଙ୍କ ସୁରକ୍ଷା କବଚ ସାଜିଥିଲେ ଡିଏସ୍ କୋଟେ ବୋଲି ବି ସେ ଅଭିଯୋଗ ଆଣିଛନ୍ତି। 2 ବର୍ଷ ଧରି ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ନ୍ୟାୟ ପାଇଁ ଲଢ଼େଇ କରିବାରୁ କୁଚକ୍ରୀ ଗୋଷ୍ଠୀଙ୍କ ରୋଷର ଶିକାର ହୋଇଥିବା ଇସ୍ତଫା ପତ୍ରରେ ଲେଖିଛନ୍ତି ବିଜୟଲକ୍ଷ୍ମୀ। ବରିଷ୍ଠ ରାଜନେତା ତଥା ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ାଙ୍କ ପରଲୋକ ଘଟିଛି। ଭୁବନେଶ୍ୱର ଏକ ଡାକ୍ତରଖାନାରେ ଶନିବାର ପରିଡ଼ାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅସୁସ୍ଥତା ଯୋଗୁଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ 65 ବର୍ଷ ହୋଇଥିଲା। ପରିଡ଼ାଙ୍କ ମୃତ୍ୟୁ ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶୋକସନ୍ତପ୍ତ ପରିବାରକୁ ନବୀନ ସମବେଦନା ଜଣାଇଛନ୍ତି। ପୂର୍ବ ସରକାରଙ୍କ ଉପରେ ବର୍ଷିଲେ ମନ୍ତ୍ରୀ, ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। ପୂର୍ବ ସରକାର ବେଳେ ଯାଜପୁର ନେତା କିପରି ଜଣେ ଚାକରର ଟ୍ରାଫିକ କଣ୍ଟ୍ରୋଲ କରୁଥିଲେ, ସେହି କଥା କହି ବର୍ଷିଛନ୍ତି ମନ୍ତ୍ରୀ। ଯାଜପୁରରେ ବିଜେପି ସଦସ୍ୟତା କାର୍ଯ୍ୟକ୍ରମରେ ଏପରି ବିସ୍ଫୋରକ ବୟାନ ଦେଇଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। ଏଥିପାଇଁ କଣ ଜନତା ତାଙ୍କୁ ଭୋଟ ଦେଇ ନିର୍ବାଚିତ କରି ବିଧାନସଭାକୁ ପଠାଇଥିଲେ କି? ପରୋକ୍ଷରେ ବିଜେଡି ସରକାରର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁ ନେଇ ମଧ୍ୟ ତାଙ୍କୁ ଆକ୍ଷେପ କରିଥିଲେ। ଆଉ ସେ ଚାକର ଜଣକ ରାଜ୍ୟ ସାରା କୋଟି କୋଟି ଟଙ୍କା ଖର୍ଚ୍ଚ କରି ହେଲିକପ୍ଟରରେ ବୁଲୁଥିଲେ ବୋଲି କହି ପୂର୍ବ ସରକାରଙ୍କୁ ଟାର୍ଗେଟ କରିଥିଲେ ମନ୍ତ୍ରୀ।